ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଦିବ୍ୟ ଦରବାରକୁ ଆପଣ ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ଆଜି ଜନାରଣ୍ୟରେ ରୂପାନ୍ତରିତ ହେଇଛି, ସତେ ଯେମିତି ଭକ୍ତ ସମୁଦ୍ର ରୂପାନ୍ତରିତ ହେଇଛି। ସେ ସମୁଦ୍ରରେ ରଥତ୍ରୟ ଯେମିତି ପୁଷ୍କରିଣୀ ମଧ୍ୟରେ ଦୀପିଦାଣ୍ଡି ଭଳି ଦେଖାଯାଏ, ସେମିତି ଜନସମୁଦ୍ର ମଧ୍ୟରେ ଆଜି ରଥତ୍ରୟ ଦୀପିଦାଣ୍ଡି ପରି ପ୍ରତୀତ ହେଉଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ ମାତ୍ର ଭାବ, ସେ ଗୋଟିଏ ମାତ୍ର ଇଚ୍ଛା, ଆଖି ଯେମିତି ଅପଲକ ନୟନରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ, ବଡ଼ ତଡ଼ାଉ ବେଶକୁ ଦେଖିବା ପାଇଁ ଇଚ୍ଛା କରି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ବିଶ୍ୱର କୋଣାନୁକୋଣରୁ ସମଗ୍ର ଭକ୍ତ ସମାଜ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ର ବାସିନ୍ଦା, ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ସଂଯୋଜିତ କରନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ନିହାତି ଭାବରେ। କିନ୍ତୁ ଆମେ ସେ ପ୍ରଶ୍ନକୁ ଦୂରୀଭୂତ କରିବାକୁ ଚାହୁଁ ଯେ ପ୍ରତ୍ୟେକ ବର୍ଷ ଏକାଦଶୀ ତିଥିରେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ଯେତେବେଳେ ଦ୍ୱାଦଶୀ ତିଥିରେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି, ଏ କଥା କ'ଣ ପାଇଁ? କିନ୍ତୁ ଶାସ୍ତ୍ର କୁହନ୍ତି, ଚାରୋଟି ସୁବର୍ଣ୍ଣ ବେଶ ଶ୍ରୀମନ୍ଦିରର ମଧ୍ୟରେ ଯାହା ଅନୁଷ୍ଠିତ କରାଯାଏ, ତାହା ତିଥି ସହିତ ସମ୍ପର୍କିତ ହୋଇଥିବା ବେଳେ, ତାହା କୌଣସି ଭକ୍ତ ସହିତ, କୌଣସି ପୁରାଣ ପୌରାଣିକ କିମ୍ବଦନ୍ତୀ ସହିତ ସଂଯୋଜିତ ହୋଇଥିବା ବେଳେ, ଏ ବଡ଼ ତଡ଼ାଉ ବେଶରେ ଦୁଇଟି କଥା ସମାଜକୁ ଦର୍ଶନ ଦିଆଯାଇପାରେ। ପ୍ରଥମ କଥା ଯେ ଏ ଯେତକ ସୁନା ମହାପ୍ରଭୁଙ୍କ ଦେହରେ ଲାଗିଛି, ଯେମିତି କହୁଥିଲେ ପଣ୍ଡିତ ରଞ୍ଜନ ମହାପାତ୍ର ବା ମୁଁ ଆରମ୍ଭରୁ ଆପଣମାନଙ୍କୁ ସୂଚେଇ ରଖୁଥିଲି, ଏ ସୁନା ଆମ ସୁନା ନୁହଁ, ଇଏ ଆପଣମାନଙ୍କ ସୁନା। ଶତ୍ରୁ ରାଜ୍ୟମାନଙ୍କୁ ଆଙ୍ଗୁଠି ଦେଖେଇ ଏ ବାର୍ତ୍ତା ଦିଆଯାଉଥିଲା ଯେ ଏ ଯେଉଁ ସୁନା ଆମେ ମହାପ୍ରଭୁଙ୍କୁ ସଜ୍ଜିତ କରିଛୁ, ଏ ସୁନା ଉତ୍କଳ ଭୂଖଣ୍ଡର ନୁହଁ, ବରଂ ଉତ୍କଳର କଳେବରକୁ ପରିବୃଦ୍ଧି କରିବା ପାଇଁ ଆମେ ଯେଉଁ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ଜୟ କରିଛୁ, ଇଏ ବିଜୟ ସ୍ମାରକୀ, ଇଏ ହେଉଛି ଜୟ ଜୟକାର ଯୁଦ୍ଧରେ ଜୟ କରିବାର ସଂଗୃହୀତ ସୁନା। ତେଣୁ ଆମ ସହିତ ଲାଗିଲା ବେଳକୁ, ଆମ ସହିତ ଶତ୍ରୁପଣିଆ ଆଚରଣ କରିବା ପୂର୍ବରୁ ଥରେ ଆମ ସୁନାବେଶ ଦେଖିଯାଅ, ଆମ ବୀରତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିବା ପାଇଁ ଏ ବଡ଼ ତଡ଼ାଉ ବେଶ। ଏବଂ ଦ୍ୱିତୀୟ କଥା ହେଉଛି ସମର୍ପଣର ଭାବ, ଉତ୍ସର୍ଗର ଭାବ, ଯେ ମହାପ୍ରଭୁ ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଗୋପବନ୍ଧୁଙ୍କର ଭାଷାରେ ଯେ ଏ ବିଜୟ ଆମର ନୁହଁ, ଏ ବିଜୟ ଆପଣଙ୍କର। ନେତା ଆମେ ନୁହଁ, ଏ ନେତା ହେଉଛନ୍ତି ଆପଣ, ଏ ଯୁଦ୍ଧର କାରକ ହେଉଛନ୍ତି ଆପଣ, ଆପଣ ହିଁ ଏ ଯୁଦ୍ଧର ବିଜୟର ନାୟକ। ତେଣୁ ଯାହା ବିଜୟ ସ୍ମାରକୀ ସଂଗୃହୀତ ହେଇଛି, ତାକୁ ଆପଣଙ୍କ ପଦାରବିନ୍ଦରେ ସମର୍ପଣ କରି ଦିଆଯାଇଛି। ମୁଁ ଆପଣଙ୍କର ଭୃତ୍ୟ, ମୁଁ ଆପଣଙ୍କର ପ୍ରତିନିଧି, ମୁଁ ଆପଣଙ୍କର ରାଉତ। ତେଣୁ ଏ ସମଗ୍ର ବିଜୟର କାରକ ହେଉଛନ୍ତି ଆପଣ, ଆପଣ ହିଁ ଏ ବିଜୟ ଲାଭ କରିଛନ୍ତି। ମୁଁ କେବଳ ମୁଁ ଯେମିତି ସେନାପତି ନିଯୁକ୍ତ କରିଛି, ସେମିତି ଆପଣଙ୍କ ଦ୍ୱାରା ଅଦୃଶ୍ୟ ଭାବରେ ମୁଁ ହେଉଛି ନିଯୁକ୍ତି ପତ୍ର ପ୍ରାପ୍ତ କରିଛି। ତେଣୁ ଏ ସୁନା ଆପଣ ବିଜୟ କରିଛନ୍ତି, ତେଣୁ ଆପଣଙ୍କୁ ଟେକି ଦିଆଯାଇଛି। ସମଗ୍ର ସଂସାରକୁ ଦୁଇଟା ବାର୍ତ୍ତା ଉତ୍କଳ ଭୂଖଣ୍ଡରୁ ଯାଉଥିଲା ଏ ବହିର୍ ସୁନାବେଶ ମାଧ୍ୟମରେ, ଏ ବଡ଼ ତଡ଼ାଉ ସୁନାବେଶ ମାଧ୍ୟମରେ, ଯେ ଆମ ବୀରତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରିବା ପାଇଁ ଏବଂ ଆମର
ଐଶ୍ୱର୍ଯ୍ୟର ପରାକାଷ୍ଠାକୁ ପ୍ରତିପାଦିତ କରି ଆମେ ଏତେ ବିତ୍ତଶାଳୀ, ଆମର ଯେତେବେଳେ ଆମର ପ୍ରଭୁ ଏତେ ସୁନା ପିନ୍ଧି ପାରନ୍ତି, ଆମର ସଂସ୍କୃତି, ଆମର ସଭ୍ୟତା, ଆମର ସାମାଜିକ କ୍ରିୟା କେତେ ସୁଦୃଢ଼ ନ ହେଇଥିବ।
ସେ ସୁଦୃଢ଼ କଥାକୁ ଚିନ୍ତା କରିବାକୁ ଗଲେ ଏକଥା ଆମ ଶାସ୍ତ୍ର ବି କହେ ଯେ ତେନ ତ୍ୟକ୍ତେନ ଭୁଞ୍ଜତେ, ଅର୍ଥାତ୍ ତ୍ୟାଗ ରୂପକ ଭୋଗ। ଯେଉଁ ମହାପ୍ରଭୁ ପତନୀ ପିନ୍ଧି ପାରନ୍ତି, କରିଆ ପିନ୍ଧି ପାରନ୍ତି, ସେଇ ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳାରେ ମଧ୍ୟ ଆପଣମାନଙ୍କୁ ଦର୍ଶନ ଦେଇପାରନ୍ତି। ତେଣୁ ଆଜି ଯେଉଁ ଭକ୍ତ କୂଳ ଏକୀଭୂତ ହେଇଛନ୍ତି ଶ୍ରୀକ୍ଷେତ୍ରର ମାଟିରେ, ବଡ଼ ଦାଣ୍ଡର ବୁକୁ ପରେ, ମାନସ ଭାଇଙ୍କୁ ନିବେଦନ ରଖିବୁ ଏ ଆଲୋଚନାକୁ ଆଗକୁ ନେବା ପାଇଁ, କେମିତି ଅନୁଭବ କରୁଛନ୍ତି ଏ ଶ୍ରୀକ୍ଷେତ୍ରର ଦିବ୍ୟ ଦୃଶ୍ୟକୁ ଅବଲୋକନ କରିସାରିଲା ପରେ?
ଏ ଅନୁଭୂତିର କୌଣସି ମାନେ ତାକୁ ପରିପ୍ରକାଶ କରିବା ପାଇଁ ଭାଷା ନାହିଁ ମିଲନ ଭାଇ। ଯେଉଁଠି ସେ ଦିବ୍ୟ ମାନେ ଦିବ୍ୟ ଦୃଶ୍ୟ ଆମେ ଯାହା କହୁଛୁ, ଠାକୁରଙ୍କୁ ମାନେ ରଥ ଉପରେ ସୁନା ବେଶରେ, ସୁବର୍ଣ୍ଣ ବେଶଭୂଷିତ ହୋଇଥିବା ରାଜରାଜେଶ୍ୱର ବେଶରେ ଠାକୁରଙ୍କୁ ଦର୍ଶନ କରିବା, ଯିଏ ତାକୁ ସେ ମାନେ ସୌଭାଗ୍ୟ ପାଇଛି, ଯାହାକୁ ସେ ସୁଯୋଗ ମିଳିଛି, ସେ ନିଜକୁ କେତେ ଧନ୍ୟ ମାନେ ମଣୁଥିବ, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଆମେ ଟେଲିଭିଜନ ପର୍ଦ୍ଦାରେ ଦେଖି ଯେତେବେଳେ ଦେଖିଲା ମାତ୍ରକେ ଆମେ ଯଦି ଅନୁଭବ କରିପାରୁଛୁ ତାଙ୍କର ମହିମା, ତାଙ୍କର ସେଇ ଗାରିମା, ତାଙ୍କର ସେଇ ଐଶ୍ୱର୍ଯ୍ୟ, ତାଙ୍କର ସେଇ ମହତ୍ପଣିଆ ବଡ଼ ଠାକୁରଙ୍କର ଆମେ ଯଦି ଅନୁଭବ କରିପାରୁଛୁ, ଯେଉଁମାନେ ସ୍ୱଚକ୍ଷୁରେ ଦେଖୁଥିବେ ସେଠାରେ ତାଙ୍କୁ ବଡ଼ ଠାକୁରଙ୍କୁ, ତାଙ୍କ ସମ୍ମୁଖରେ ଥିବେ ବଡ଼ ଠାକୁର, ତାଙ୍କ ସମ୍ମୁଖରେ ଥିବେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ସେ ପୁଣି ସୁବର୍ଣ୍ଣ ବେଶରେ ଭୂଷିତ ହୋଇ ସେମାନେ ଥିବେ, ସେମାନଙ୍କୁ କେମିତି ଲାଗୁଥିବ?
ସେମାନଙ୍କ ମନରେ ଗୋଟେ ମାନେ ଗୋଟେ ଆଶା ଆସୁଥିବ ଯେ ନାଇଁ, ମୁଁ ସେ ମୋର କୋଟି ଜନ୍ମର ଫଳ ପାଇଲି, ମୋର ଜନ୍ମ ସାର୍ଥକ ହେଲା, ମୁଁ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ଆଜି ଏଇ ବେଶରେ ଦେଖିବାର ସୁଯୋଗ ପାଇଲି। ମୋତେ ସେ ସୁଯୋଗ ଦେଇଥିବାରୁ ଭଗବାନ କାଳିଆ ଠାକୁରଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ତାଙ୍କୁ, ଏହା ହିଁ ଆମେ କହିପାରିବା। ଏବଂ ସମସ୍ତଙ୍କ ଭକ୍ତଙ୍କ ମନରେ ସେ ଭାବନା ବାରମ୍ବାର ଜାଗ୍ରତ ହେଉଥିବ କି ଆମେ କାହିଁ କେମିତି ଭାବରେ ଭକ୍ତଙ୍କୁ ସେ ଦେଉଛନ୍ତି, ଦର୍ଶନ ଦେଉଛନ୍ତି, ତାଙ୍କ ଭକ୍ତି ଭାବରେ ଲୀନ ହୋଇଯିବା ପାଇଁ ସେ ପ୍ରେରଣା ଯୋଗାଉଛନ୍ତି, ତାଙ୍କର ଯାହା ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ସୁଯୋଗ ଦେଉଛନ୍ତି। ଏଭଳି ଠାକୁର ଆଉ ଜଗତରେ କେହି ନାହାନ୍ତି। ଜଗତର କେବଳ ଗୋଟିଏ ମାତ୍ର ଠାକୁର ଜଗନ୍ନାଥ, ଯିଏକି ନିଜେ ଆସନ୍ତି ଭକ୍ତଙ୍କ ପାଖକୁ, ନିଜେ ହିଁ ଆସନ୍ତି ଭକ୍ତ ପାଖକୁ, ନିଜେ ଆସି ତାର ସୁଖ ଦୁଃଖ ବୁଝନ୍ତି, ତାର ସମସ୍ତ ଶ୍ରମଭାର ଲାଘବ କରନ୍ତି, ତାର ଯାହା ସୁଖ ଦୁଃଖ ଅଛି ତାକୁ ନିଜେ ବୁଝନ୍ତି, ତାକୁ ହରଣ କରନ୍ତି ତାର ଦୁଃଖକୁ, ଏବଂ ସବୁବେଳେ ତାକୁ ଭକ୍ତର କେମିତି ଅସୁବିଧା ନ ହେବ, ଊଣା ନ ହେବ, ତାକୁ ବିଭିନ୍ନ ଭାବରେ ସହାୟତା କରିବାର ମଧ୍ୟ ଆମେ ଉଦାହରଣ ବିଭିନ୍ନ ଆକାରରେ ଦେଖିଛୁ। ଏ ମାତ୍ର ତ ଗୋଟେ ଉଦାହରଣ ଆମେ ଯାହା ଦେଖୁଛୁ, ସୁନାବେଶ, ଯେଉଁଟାକି ବଡ଼ ତଡ଼ାଉ ବେଶ ବୋଲି ସମସ୍ତେ କହନ୍ତି। ଏବଂ କେବଳ ଏଇ ତିଥିରେ ତା ଯେଉଁଟା କହୁଥିଲେ ମିଲନ ଭାଇ, ଏହି ତିଥି ପାଳନ ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ ନାହିଁ। ଯଦି ଆମେ ଦେଖିବା ତାହେଲେ
ଯେହେତୁ ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ଜନସାଧାରଣଙ୍କ ପାଇଁ, ଭକ୍ତଙ୍କ ପାଇଁ ଏ ବଡ଼ ତଢ଼ାଉ ବେଶର ଆଲେଖ୍ୟ କରାଯାଇଛି। ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ। କେମିତି ଦେଖାଯାଉଛନ୍ତି? ସତେ ଯେପରି ରସିକ ପ୍ରବର ବୃନ୍ଦାବନ ରାସକେଳିରେ ରାଧା ଆଦି ଗୋପୀମାନଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ନବ ନବ ରୂପ ମହାପ୍ରଭୁ ଧାରଣ କରୁଥିଲେ, ଆଜି ମଧ୍ୟ ସେଇ ରୂପର ସାଯୁଜ୍ୟ ରୂପରେ ଆଜି ସୁନ୍ଦର ଭାବରେ କିରୀଟି ଆଦି ମଣ୍ଡିତ ହୋଇ, ବିଭିନ୍ନ ପ୍ରକାର ମାଣିକ ମଣ୍ଡିତ ହୋଇ, ଶଙ୍ଖ ଚକ୍ରକୁ ଧାରଣ କରି ମହାପ୍ରଭୁ ଆଜି ପୂର୍ଣ୍ଣ ଅବୟବରେ ଭକ୍ତକୁ କେବଳ ଦର୍ଶନ ଦେଉନାହାନ୍ତି।
ମୟୂର ଚନ୍ଦ୍ରିକା କିରୀଟି।
ମହାପ୍ରଭୁ ଗୋଟାଏ କଥା ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁ ଗୋଟାଏ କଥା ପ୍ରତିପାଦିତ କରୁଛନ୍ତି, ଦେଖ ତୁମେ, ମୁଁ ହେଉଛି ସଂସାରରେ ସବୁଠାରୁ ବିତ୍ତଶାଳୀ କେବଳ ନୁହେଁ, ମୁଁ ହେଉଛି ସବୁଠାରୁ ତ୍ୟାଗଶାଳୀ। କେତେ ସମୟ ଏ ସୁବର୍ଣ୍ଣ ଅଳଙ୍କାର ମୁଁ ପିନ୍ଧିବି? ଯେତେବେଳେ ଅଳଙ୍କାର ଲାଗି ହେଇଯିବ, ମହାପ୍ରଭୁ ଗୋଟିଏ କଥାକୁ ସନ୍ଦର୍ଶନ କରୁଛନ୍ତି, ଦାର୍ଶନିକ ତତ୍ତ୍ୱରେ ପ୍ରତିପାଦିତ କରୁଛନ୍ତି, ଦେଖ, ସୁନାପତି ଲୋଭ ଛାଡ଼ି ମୋ ପାଖକୁ ଆସ, ମୋତେ ଦେଖ, ମୁଁ ସୁବର୍ଣ୍ଣର ଅଳଙ୍କାର ମଣ୍ଡିତ ହୋଇଛି, ତଥାପି ମୁଁ ହେଉଛି ଜଗତର କର୍ତ୍ତା। ମୁଁ ଫୁଲର ସୋଲର ଟାହିଆ ଲାଗି ହୁଏ, ମୁଁ ଫୁଲ ସୋଲର ଚିତା ଲାଗି ହୁଏ। ଦେଖ, ଆଜି କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଆହା, ମହାପ୍ରଭୁଙ୍କ ନୀତିରେ ଆଜି ବଡ଼ଦଣ୍ଡ ଲୋକାରଣ୍ୟ। ଏ ମହାପ୍ରଭୁ ରସିକ ରସେ ରତ, ରସିକରେ ରହିତ, ରମା ରମଣ ରମଣୀୟ, ରାହୁରେ ଖରତନ ରେଖରେ ଗୋରଚନ, ରାହାକୁ ହେରି କଲି ଥୟ ହେ ମହାପ୍ରଭୁ ନୀଳାଦ୍ରିଶ, ରଞ୍ଜକ ରତି ଅଙ୍ଗ କଲା, ରଥେ ରଥାଙ୍ଗ ଆରୋପିଲା, ରକ୍ଷକ ଶିରୋମଣି ରୀତି ରୁଚିରମଣି, ରସାରେ ମାନ ପରାଶି ପରଶିଲା ହେ ନୀଳାଦ୍ରିଶ। ଆହା, କେଡ଼େ ବଡ଼ ଦାଣ୍ଡ ଲୋକାରଣ୍ୟ ଧୀରେ ଧୀରେ ହୋଇଯାଉଛି। ଲକ୍ଷ୍ୟ କରାଯାଉଛି ଏଇ କେତେ ବର୍ଷ ହେଲା, ଦୀର୍ଘ 10 ବର୍ଷରୁ ଏକ 2 ଦଶନ୍ଧି ଯଦି ହିସାବ କରିବା, ଧୀରେ ଧୀରେ ଲୋକଙ୍କର ଇଚ୍ଛା ପ୍ରବଳତର ହେଉଛି ମହାପ୍ରଭୁଙ୍କର ସୁନାବେଶକୁ ସୁନା ପ୍ରତି ଯେଉଁ ଆକର୍ଷଣ, ମହାପ୍ରଭୁଙ୍କ ପ୍ରତି ଯେଉଁ ଆକର୍ଷଣ, ସେ ଆକର୍ଷଣ ମହାପ୍ରଭୁଙ୍କ ନିକଟକୁ ଟାଣି ଆଣୁଛି ଭକ୍ତମାନଙ୍କୁ।
ଦେଖିବା ପାଇଁ,
ଯିଏ ଯେତେ ଦୂରେ ଥାଉ ନା କାହିଁକି, ଏ ସୁନାବେଶରେ ବଡ଼ ଦାଣ୍ଡରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମଜା, ଯେଉଁ ଆନନ୍ଦ, ଚକ୍ଷୁକୁ ଯେଉଁ ଆନନ୍ଦ ମିଳେ, ଆଖିର ତୃଷ୍ଣା ଯେଉଁପରି ଭାବରେ ମେଣ୍ଟିଯାଏ, ତାହା ଅନ୍ୟ କେଉଁଠି ମିଳେ ନା। କହୁଥିଲେ ହିସାବର ନିୟାମକ ତତ୍ତ୍ୱ କେଉଁଠି ନଥାଏ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ମୋର ସନ୍ନିବେଷ୍ଟିତ ହୋଇଛନ୍ତି ସୁବର୍ଣ୍ଣ ବେଶରେ। କୋଟି କୋଟି ସମ୍ବରାରୀ ନୁହେଁ ତାଙ୍କ ରୂପେଶ୍ୱରୀ, ଏହି ପରା ମୋର ପ୍ରଭୁ ସୁବର୍ଣ୍ଣ ମଣ୍ଡିତ, ସୁବର୍ଣ୍ଣର ଭୁଜ ପୁଣି ସୁବର୍ଣ୍ଣର ପାଦ। ଆହା, ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ତୁମେ ନୀତି ନିୟମ ମଧ୍ୟରେ ଚାରୋଟି ବେଶ, ସୁବର୍ଣ୍ଣର ବେଶ ରାଜରାଜେଶ୍ୱର ବସ ମନ୍ଦିର ଭିତରେ ହେଉଥିଲା ପାଇଁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପତିତ ପାବନକୁ ଉଦ୍ଧାର କରିବା ପାଇଁ କେବଳ ତୁମେ ଆସିନଥିଲ। ତମେ ଆସିଥିଲ କ'ଣ ପାଇଁ ମହାପ୍ରଭୁ? ଜଗତକୁ ଗୋଟିଏ ବାର୍ତ୍ତା ପ୍ରଦାନ କରିବା ପାଇଁ। ସେ ବାର୍ତ୍ତା କ'ଣ ନା, ମୁଁ ହେଉଛି ଜନତାଙ୍କର ମୁଁ ହେଉଛି ଭକ୍ତର, ମୁଁ ହେଉଛି ପତିତ ପାବନ, ପତିତ ପାବନ ଆନା କରିବାକୁ ସାର୍ଥକ। ଆହା, କେତେ ସୁନ୍ଦର ଭାବରେ ନାକୁ ଆସି ଦୃଶ୍ୟମାନ ହେଉଛି। ବାଘ ନଖି ମାଳି, ହରିଡାର ମାଳି, ବଡ଼ ତଢ଼ାଉ ମାଳି, ମହାପ୍ରଭୁ କିରୀଟ ମଣ୍ଡିତ ହୋଇ ସୁବର୍ଣ୍ଣମୟ ପୁରୁଷ ଭାବରେ ଦୃଶ୍ୟମାନ ହେଉଛନ୍ତି। ଯାହାଙ୍କର ପତ୍ନୀର ନାମ ହେଉଛି କମଳା, ଯିଏ ହେଉଛନ୍ତି ସୁବର୍ଣ୍ଣ ରଙ୍ଗତୁଲ୍ୟ, ତାଙ୍କର ପୁରୁଷ ହୋଇ ସୁବର୍ଣ୍ଣ ତାଙ୍କୁ କ'ଣ ଅଭାବ ନା? ସିଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଯାହାଙ୍କର ସ୍ତ୍ରୀଙ୍କର ନାମ ହେଉଛି କମ୍ବୁକଠି କଣ୍ଠି। ସେ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଦେଖୁଛନ୍ତି। କୋଟି କାମ ଜିଣି ରୂପ ପ୍ରସନ୍ନ ବଦନ, ନବୀନ ନିରଦ ତନୁ ଭୁବନ ମୋହନ, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ହୃଦୟ କୌସ୍ତୁଭ କୋଟି ସୂର୍ଯ୍ୟ ତିରସ୍କାରୀ, ଗଳାରେ ଯେ ବନମାଳା ବଜୟନ୍ତୀ ହାର, ରତନ ମୁକୁଟ ଶିରେ ଅତି ମନୋହର। ମହାପ୍ରଭୁ ସୁବର୍ଣ୍ଣ ମଣ୍ଡିତ ହୋଇ ଆଜି ଯେଉଁ ବେଶକୁ ଧାରଣ କରିଛନ୍ତି, ବଡ଼ ତଢ଼ାଉ ବେଶ। ତଢ଼ାଉଙ୍କୁ ଅନଙ୍ଗ ଭୀମଦେବ ଦେଇଥିବା ତଢ଼ାଉ ମାଳିକ ଅର୍ପଣ କରି ଏ ବଡ଼ ତଢ଼ାଉ ବେଶ ଆରମ୍ଭ ହୋଇଥିଲା ବେଳେ 138 ପ୍ରକାର କପିଳେନ୍ଦ୍ର ଦେବଙ୍କ ସମୟରୁ ନିର୍ଦ୍ଦିଷ୍ଟ ହୋଇଥିବା 138 ପ୍ରକାର ଅଳଙ୍କାରରେ ମହାପ୍ରଭୁ ନିଜକୁ ମଣ୍ଡିତ କରନ୍ତି। ଏ ମହାପ୍ରଭୁ ଅଳଙ୍କାର ଦେଖୁଛନ୍ତି ମା ଜଗତ ଜନନୀ ବୈଷ୍ଣବ ଶକ୍ତି ପ୍ରିୟା ପ୍ରିୟ ମା ଶୁଭ ତ୍ୱଂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ୍ୟ ବିଶ୍ୱସ୍ୟ ବୀର୍ଯ୍ୟಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ଏ ମା ହେଉଛନ୍ତି, କହୁଥିଲେ ଆପଣମାନଙ୍କୁ କାମ୍ପିଲ୍ୟବାସୀ, ଏ ମା ହେଉଛନ୍ତି ହରିଦ୍ରାବନ୍ନୀ, ଏ ମା ହେଉଛନ୍ତି ହ୍ରିଂ ବୀଜା। ହ୍ରିଂ ବୀଜ ତତ୍ତ୍ୱକୁ ଧାରଣ କରି ଯେତେବେଳେ ମାଙ୍କୁ ସାଧକ ମନ୍ତ୍ର ଜପ କରେ, ଏ ମନ୍ତ୍ର ନାଭି ଚକ୍ରରୁ ଉଦିତ ହୋଇ ଆସେ ଭାରି କଣ୍ଠତାଟାକୁ। ହ୍ରିଂ ବୀଜକୁ ଜପ କଲା ଫଳରେ ମଣିଷର ଆନନ୍ଦ ବଢ଼ିଯାଏ, ଆନନ୍ଦ ଅଶ୍ରୁ ଚକ୍ଷୁରୁ ପତିତ ହୁଏ। ଦେଖୁଛନ୍ତି ଆପଣ ନବଘନ ରୁଚିର ମଣିମୟ ସୁନ୍ଦର ମହାପ୍ରଭୁ ସର୍ବାଙ୍ଗ ଯାକରେ ନାନା ରତ୍ନ ଆଭରଣ, ଦାଉ ଦାଉ ଝଟକଇ ଅପୂର୍ବ କିରଣ, ଶ୍ରୀରଙ୍ଗା ଚରଣ ଶୋଭା ଅତ୍ୟନ୍ତ ମାଧୁରୀ, ଉପମା ଦେବାକୁ ନାହିଁ ନାହିଁ ତିନି ପୁରୀ, ଏକତ୍ର ଉଦିତ ହେମ ମରକତ ଆଭା, ଶ୍ୟାମ ମେଘେ ସୌଦାମିନୀ ଜଡ଼ିଅଛି କିବା। ଆହା ମହାପ୍ରଭୁ, ଆଜି ଆପଣ ନିଜର ଭୁବନ ମୋହନ ରୂପକୁ ଚରିତାର୍ଥ କରିବା ପାଇଁ ବଡ଼ଦାଣ୍ଡରେ ଜନସାଧାରଣଙ୍କ ପାଇଁ, ପତିତ ପାବନ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଏ ବଡ଼ ତଢ଼ାଉ ବେଶ, ଏ ସୁନା ଅଳଙ୍କାର ମଣ୍ଡିତ ସୁନା ବେଶ, ମହାପ୍ରଭୁ ଆପଣ କ'ଣ ବା ନ କରିପାରନ୍ତି? ଆପଣ ହାତୀ ସ୍ମରିଲା ପଲକ ପତନ ନୁହୁତ ନକ୍ରର କୁମ୍ଭୀରର ମଥାଟାକୁ କାଟିଦେଲେ। ଆପଣ ଅପେକ୍ଷା କଲେ, ଅପେକ୍ଷା କଲେ ରାଜସୂୟ ଯଜ୍ଞରେ ଯୁଧିଷ୍ଠିରଙ୍କର ଦରବାରରେ। ଦେଖୁଛନ୍ତି ଭକ୍ତମାନେ କି ଆତୁରତାର ସହିତ ଦେଖୁଛନ୍ତି ଭକ୍ତମାନେ ଜୀବନର ସୁଖକୁ ଅନୁଭବ କରିବା ପାଇଁ, ଜୀବନର ତତ୍ତ୍ୱକୁ ଅନୁଭବ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ କେଉଁପରି ଭାବରେ ଉପସ୍ଥିତ ହୋଇଛନ୍ତି। ଆଜି ଶ୍ରମ ଝାଳକୁ ଖାତିର ନାହିଁ, ଆଜି ଶ୍ରମ ତତ୍ତ୍ୱକୁ ଖାତିର ନାହିଁ। ଆଜି ଝାଳ ବୋହି ଯାଉଛି, ଗରମର ଗୁଳୁଗୁଳିର ପ୍ରଭାବ ରହିଛି, ପେଲା ଠେଲାର ପ୍ରଭାବ ରହିଛି, କିନ୍ତୁ ଆଜି କିଛି ଦୃଶ୍ୟମାନ ହେଉନାହିଁ, କିଛି ଅନୁଭବ ହେଉନାହିଁ। ଇଏ ତ ହେଉଛି ହିଁ ତତ୍ତ୍ୱ, ଇଏ ତ ହେଉଛି ହିଁ ଭାବର ପ୍ରତୀକ, ଇଏ ତ ହେଉଛି ଜୀବନର ରସାଳ ମୁହୂର୍ତ୍ତ। ଏ ରସାଳ ମୁହୂର୍ତ୍ତ ଦେଖୁଛନ୍ତି, ଭକ୍ତଟିଏ ନିଜର ଛୋଟ ଛୁଆଟିକି କାନ୍ଧରେ ବସାଇଛି। ଇଏ ହେଉଛି ବାପା। ବାପା ଛୁଆକୁ ସବୁ ସନ୍ଦର୍ଶନ କରାଏ। ପିତା ଠାରୁ ଗରିୟାନ ସଂସାରରେ କେହି ନାହିଁ। ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ତିନି ମୂର୍ତ୍ତି, ମହାପ୍ରଭୁ ବଳଭଦ୍ର କାମପାଳ, ଜଗତ ଜନନୀ ସୁଭଦ୍ରା, ଯାହାର ରୂପ କୋଟି କାମଜିଣୀ, ସେଇ ମହାପ୍ରଭୁ ନୃସିଂହ ରୂପ ଧୃକ ଦକ୍ଷିଣ ଆୟନ ଯାତ୍ରା କରି ଦକ୍ଷିଣ ଆଡ଼କୁ ମୁଖ କରି ଏ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି ଭକ୍ତମାନଙ୍କର ପାଇଁ। ମହଣ ମହଣ ସୁନାରେ ମଣ୍ଡିତ ମହାପ୍ରଭୁ। କେଉଁଠୁ ଏ ସୁନା ଆସିଲା ନା ଆମର ରାଜାମାନେ, ପ୍ରତିନିଧିମାନେ ଅନ୍ୟର ରାଜ୍ୟକୁ ଜୟ କରି ଯେଉଁ ସୁବର୍ଣ୍ଣ ଆଣିଥିଲେ, ତାକୁ ରାଜା ଭାବରେ, ଉତ୍କଳର ସର୍ବଶ୍ରେଷ୍ଠ ପୁରୁଷ ଭାବରେ ତାକୁ ପ୍ରତିପାଦିତ କରିବା ପାଇଁ ମହାପ୍ରଭୁଙ୍କୁ ଆତ୍ମନିବେଦନ କରୁଥିଲେ। ଏଠି ରାଜାର ରାଜକୀୟ ଢଙ୍ଗ ନଥିଲା। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପ୍ରଜା, ତେବେ ତ ପରମାରାଧ୍ୟ। ରାଜାର ସୁଖ କିଛି ନଥାଏ ପ୍ରଜାକୁ ସୁଖ ଦେବା। ଦେଖନ୍ତୁ ଆପଣମାନେ, ହେ ମହାପ୍ରଭୁ ମନ୍ଦିର ଛାଡ଼ି ଯିଏ 60 ପଉଟି ଅନ୍ନ ଖାଉଥିଲେ, ସୁପକାର ମାନେ ଏଠି ରହିଥିଲେ, ଯିଏ ଥିଲେ ଜଗତର ଭୁବନ ମୋହନ ସ୍ୱରୂପ, ଆଜି ସିଏ 15 ଦିନ ଧରି ଜ୍ୱର ହେଲା, ପଥି ପାଞ୍ଚଣ ଖାଇଲେ। ଯିଏ 10 ମୂଳ ଖାଇ ନବଯୌବନ ଦର୍ଶନରେ ଦୃଶ୍ୟମାନ ହେଲେ, ସେଇ ମହାପ୍ରଭୁ ବାହୁଡ଼ା ବିଜୟ କଲେ। ଏପର୍ଯ୍ୟନ୍ତ ଯାହା ଶୁଖିଲା ଭୋଗ ମହାପ୍ରଭୁଙ୍କୁ ଆତ୍ମନିବେଦନ କରାଯାଇଛି, ଏ ମହାପ୍ରଭୁ ଶୁଖିଲା ଭୋଗକୁ ଖାଇ ଭକ୍ତମାନଙ୍କର ପାଇଁ କେତେ ଉଦାର। ଦେଖନ୍ତୁ, ମହାପ୍ରଭୁ କଷ୍ଟକୁ ସହି ଏ ମହାପ୍ରଭୁ ଏଠାରେ ରଥ ଉପରେ ଉପବେଶନ କରିଛନ୍ତି। ଆଜି ପୁଣି ସୁବର୍ଣ୍ଣର ତତ୍ତ୍ୱକୁ ଧାରଣ କରିଛନ୍ତି ମହାପ୍ରଭୁ। ସୁବର୍ଣ୍ଣର ତତ୍ତ୍ୱ ଅତ୍ୟନ୍ତ ମହିମାମୟ। ସୁବର୍ଣ୍ଣ ଧାରଣ କରନ୍ତି କେଉଁମାନେ? ସୁବର୍ଣ୍ଣ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ, ସୁବର୍ଣ୍ଣ ହେଉଛି ପ୍ରାପ୍ତିର ପ୍ରତୀକ, ସୁବର୍ଣ୍ଣ ହେଉଛି ବିଜୟର ପ୍ରତୀକ, ସୁବର୍ଣ୍ଣ ହେଉଛି ଶ୍ରେଷ୍ଠତ୍ୱର ପ୍ରତୀକ। ଏ ସୁବର୍ଣ୍ଣ ମଣିଷକୁ ଶ୍ରେଷ୍ଠତା ପ୍ରତିପାଦନ କରୁଥିଲା ବେଳେ ଆମର ରାଜା, ଆମର ପୁରୁଷ, ଆମର ଇଷ୍ଟ ଆଜି ସୁବର୍ଣ୍ଣ ବେଶରେ ଜଗତର ଜନମାନକୁ ପ୍ରଭାବିତ କରି, ପ୍ରତିଭାତ କରି ମହାପ୍ରଭୁ ଏଠି ସୁବର୍ଣ୍ଣମୟ ପୁରୁଷ ଭାବରେ ନିଜକୁ ପ୍ରତିଷ୍ଠା କରିଅଛନ୍ତି। ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ବଳଭଦ୍ର। ପଚରାଗଲା, ହେ ମହାପ୍ରଭୁ, ଆପଣ ତ ତ୍ରେତୟା ଯୁଗରେ ସାନ ଭାଇ ହେଲେ, ଇଚ୍ଛା ପ୍ରକଟ କଲେ ବଡ଼ ଭାଇ ହେଲେ। ଦ୍ୱାପର ଯୁଗରେ ଆପଣ ନାମକୁ ମାତ୍ର ବଡ଼ ଭାଇ ରହିଲେ, ଆପଣଙ୍କ ନାଁକୁ ଧାରଣ କରି ଆପଣଙ୍କ ନାଁରେ ଭଗବାନ କୃଷ୍ଣ ସବୁ ଲୀଳା କରି ଚାଲିଲେ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପିଲାଟି ତାର ବାପାର ମୁଣ୍ଡକୁ ଧାରଣ କରିଛି।